ରାନୀଠୁ ଆଦର୍ଶ ଦେଖିବା କଥା। ରାନୀ ଶୁଣ, ଭୁବନେଶ୍ୱର ବାସିନ୍ଦା ହିସାବରେ ମହାବାତ୍ୟାରେ ମୋତେ ନେଇକି ରିଲିଫ ଆଣିଥିଲା, ବନ୍ୟାରେ ମୋତେ ନେଇ ରିଲିଫ ଆଣିଥିଲା, ଘର ପଡ଼ିରେ ରିଲିଫ ଆଣିଛି। ରାନୀ ପଣ୍ଡା ମାନିବାକୁ ପଡ଼ିବ। ଏଇ ଯେଉଁ ମର୍ଡ଼ର ହେଇଛି ତା ଘରେ ପହଞ୍ଚି ଲକ୍ଷେ ଟଙ୍କା ଦେଇଛି। ମୁଖ୍ୟମନ୍ତ୍ରୀ ଯାଇପାରିନାହାନ୍ତି ଏପର୍ଯ୍ୟନ୍ତ, କେଉଁ ନେତା ଯାଇନାହାନ୍ତି, କେଉଁ MLA ମନ୍ତ୍ରୀ ବି ଯାଇନାହାନ୍ତି। ଏବଂ ଖାଲି ସେତିକି କହିନି, ଅନ୍ନଛତ୍ର ଦେବତା 11କୁ ରାନୀ ପଣ୍ଡା ମାନିବା।
କହିଛି ଅନ୍ନଛତ୍ର ଦେବ ତାଙ୍କୁ 11 ଦିନରେ।
ରାନୀ ମାଡ଼ି ଚାଲ, ଆମେ ଅଛୁ ତୋ ପଛରେ।
ତାପରେ କହିଛନ୍ତି ଯେତେ ଯେତେ ତାଙ୍କ ପିଲାମାନେ ବଡ଼ ହେଲା ପର୍ଯ୍ୟନ୍ତ ଯାହା ପଇସା ପତ୍ର ଖର୍ଚ୍ଚ ହବ ପାଠ ପଢ଼ାରେ ସବୁ ଖର୍ଚ୍ଚ କରିବେ।
ମୁଁ ସେଗୁଡ଼ାକରେ ଯିବିନି, ଆଗ ପଙ୍ଗଟା ଦେଇଦେଉ।
ଆଜ୍ଞା, ରାନୀ ପଣ୍ଡା ତ ଏତେ ସାହାଯ୍ୟ କରୁଛନ୍ତି, ଆଉ ଯୋଉ ନିଶା ମହାରଣା ସାହୁ ଏମିତି କାହିଁ ହଉଛନ୍ତି?
କିଏ?
ନିଶା ମହାରଣା ସାହୁ ଏମିତି କାହିଁ ହଉଛନ୍ତି?
ଆରେ ଶୁଣୁ, ତମେ କାହିଁକି ଏତେ ଗୋଡ଼ଉଛ? ଏ ଟୋକା ଗୁଡ଼ା କାହିଁକି ଗୋଡ଼ଉଛ ତମେ? ଖାଲି ନଙ୍ଗୁଳି ଛାତି ଦେଖିବା ପାଇଁ? ତମେ ଯଦି ନ ଜାଣନ୍ତ, ଭିଟାମିନ୍ ନ ପୁରାନ୍ତ, ସେ କାହିଁ ଦେଖାନ୍ତେ? ସେ ଦେଖୁଛନ୍ତି ଯଦି ଆମେ ଟିକେ ଛାତି ସୁନ୍ଦର ଛାତି ଦେଖେଇ ଦେଉଛୁ, ଗଳୁଛି ଖାଲି ବିଡ଼ା ଦେଖେଇ ଦେଉଛନ୍ତି। କିନ୍ତୁ ଏଭଳିଆ ହେବା ଉଚିତ ନୁହଁ। ଆମ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଏ ଯେଉଁ ରେପ୍ ମର୍ଡ଼ର ଡେଲି ହେଉଛି ଏଇମାନଙ୍କ ପାଇଁ। ସେମାନେ ଦେଖିକି ନେକେଡ଼ ଡ୍ରେସ୍, ନିଶା ଖାଇ ରେପ୍ କରି ମର୍ଡ଼ର କରୁ, ଯେଉଁ ଡେଲି ମର୍ଡ଼ର ଫର୍ଡ଼ର ଭୁବନେଶ୍ୱର ଓଡ଼ିଶାରେ ଚାରିଆଡ଼େ ବାହାରୁଛି, ଓନ୍ଲି this cause. ତେଣୁ ହେ ଯେତେ ଆକ୍ଟ୍ରେସ୍ ମାନେ, ତମେ ନଙ୍ଗୁଳି ଚେହେରା ଆମକୁ ଦେଖାଅନି, ଆମ ପିଲାଙ୍କୁ ନଷ୍ଟ କରନି।
ସୁରଭାଇ, କୃଷ୍ଣ ପାତ୍ର କହୁଛନ୍ତି ଯେ ଖରାପ ଧାନ ନେବେନି, ମଣ୍ଡିରୁ ଧାନ ଉଠଉନାହାନ୍ତି, ତାପରେ କହୁଛନ୍ତି ଯେ ଖରାପ ଧାନ ନେବେନି।
ନା ନାଇଁ, ମୁଁ ଏଇନା ମଣ୍ଡି କନ୍ତିଆ ମଣ୍ଡିରେ ଧାନ ବିକ୍ରି କରି ଯାଉଛି। ଏଇ ଜଷ୍ଟ ମଣ୍ଡି ଚାଲିଲାଣି, ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି। ଏଇନା ଜଟଣୀ ବ୍ଲକର କନ୍ତିଆ ମଣ୍ଡିରେ ମୁଁ ନିଜେ ମୋର ଧାନ ସରକାରଙ୍କୁ ଦେଇକିରି ତମ ପାଖକୁ ଏଇନା ଆସିଛି, ସିଧା ହେଇଛି ଏଠିକି।
ସୁରଭାଇ, ତାହେଲେ।